ଦୋଛକିରେ ବିତୁଛି ଦୃଷ୍ଟିହୀନ ମିଥୁନଙ୍କ ଜୀବନ। ଦୃଷ୍ଟିହୀନ ମିଥୁନ ମଣ୍ଡଳ, ଅନ୍ଧକାର ହୋଇପଡ଼ିଛି ତାଙ୍କ ଜୀବନ। ଦୁନିଆକୁ ଦେଖିବାକୁ ସେ ସକ୍ଷମ ନୁହନ୍ତି। ନା ଭଲ ଖାଇବାକୁ ପାଉଛନ୍ତି, ନା ରହିବାକୁ ଖଣ୍ଡେ ଭଲ ଘର। ପରିବାର କହିଲେ ତାଙ୍କ ବାପା, ମା, ବଡ଼ ଭାଇ ଓ ଭାଉଜ। କେନ୍ଦ୍ରାପଡ଼ା ଜିଲ୍ଲା ରାଜନଗର ବ୍ଲକ ଜାତୀୟ ଉଦ୍ୟାନ ଭିତରକନିକା ପାଖ କୃଷ୍ଣନଗର ପଞ୍ଚାୟତର 10 ନମ୍ବର ୱାର୍ଡରେ ସେ ବାସ କରନ୍ତି। ଆଜକୁ କିଛି ବର୍ଷ ପୂର୍ବେ ପିଲାଦିନେ କୌଣସି କାରଣରୁ ସେ ନିଜ ଆଖି ହରାଇଥିଲେ। ଅନ୍ୟପଟେ ଦେଖିବାକୁ ଗଲେ ମିଥୁନଙ୍କ ବାପା ନିହାତି ଗରିବ ଶ୍ରେଣୀର। ବାର୍ଦ୍ଧକ୍ୟର ପରିଣତ ବୟସରେ ସେ ଉପନୀତ ହୋଇଛନ୍ତି। କେତେବେଳେ ଯେ କ'ଣ ହୋଇଯିବ ତାହା କିଛି କହିହେବ ନାହିଁ। ତେବେ ଜିଲ୍ଲା ପ୍ରଶାସନ ଯଦି ରାସନ କାର୍ଡ ଖଣ୍ଡେ ଏବଂ ସରକାରୀ ସାହାଯ୍ୟ କିଛି ମିଥୁନଙ୍କୁ ଯୋଗାଇ ଦିଅନ୍ତେ, ତେବେ ସେ ଭଲର ଗଣ୍ଡେ ଖାଇବାକୁ ପାଆନ୍ତେ। ଏନେଇ ଜନସାଧାରଣ ଦାବି କରିଛନ୍ତି। ତେବେ ଖବର ପ୍ରସାରଣ ପରେ ଦେଖାଯାଉ କେତେଦୂର ଚେତୁଛନ୍ତି ସ୍ଥାନୀୟ ପ୍ରଶାସନ ଏବଂ କେବେ ଯୋଗାଇ ଦେଉଛନ୍ତି ଦୃଷ୍ଟିହୀନ ମିଥୁନ ମଣ୍ଡଳକୁ ସରକାରୀ ସହାୟତା।
ମୋ ନାଁ ମିଥୁନ ମଣ୍ଡଳ।
ଟିକେ ଜୋର କୁହନ୍ତୁ।
ମୋ ନାଁ ମିଥୁନ ମଣ୍ଡଳ।
ଘର?
ଶୈଳେନ୍ଦ୍ର ନଗର।
ପଞ୍ଚାୟତ?
କୃଷ୍ଣନଗର।
କ'ଣ କହିବେ, ସରକାରୀ ସହାୟତା କ'ଣ ପାଇଛନ୍ତି କି ନାହିଁ? କେତେ ପରସେଣ୍ଟ ଆପଣଙ୍କର ସାର୍ଟିଫିକେଟ୍ ପାଇଛନ୍ତି?
ସାର୍ଟିଫିକେଟ୍ 90% ପାଇଛି।
ଆଉ କ'ଣ ସରକାରୀ ସହାୟତା କ'ଣ ପାଇଛନ୍ତି ଆପଣ?
ସରକାରୀ ସହାୟତା ଭତ୍ତା ମିଳୁଛି, ଆଉ ଯିଏ ମୋ କୁଡ଼ିଆ ପାଇଛି।
କେତେ ଟଙ୍କା ପାଇଥିଲେ?
45,000 ଟଙ୍କା।
ଘର ହେଇପାରିଲା 45,000?
ନା।
ତେବେ ବର୍ତ୍ତମାନ କ'ଣ ଆପଣଙ୍କର ଦାବି ରହିବ?
ଦାବି ରହିବ, ସରକାର ଯେତେ ଦିନ ବଞ୍ଚି ରହିବି ସରକାର ଗୋଟେ କ'ଣ ବ୍ୟବସ୍ଥା କରିବ।
ରାସନ କାର୍ଡ଼ ପାଇଛନ୍ତି?
ନା।
ଆଜ୍ଞା, ଆପଣଙ୍କ ପରିଚୟ ଟିକେ ଦେବେ।
ମୋ ନାଁ ରାଜେନ୍ଦ୍ର ପ୍ରସାଦ ପରିଡ଼ା, ଶୈଳେନ୍ଦ୍ରନଗର ଗ୍ରାମର ଗ୍ରାମବାସୀ, କୃଷ୍ଣନଗର ପଞ୍ଚାୟତ। ମୋ
ମୋର ପଚାରିବାର ଅର୍ଥ ହେଉଛି ଯେ ଯେଉଁ ମିଥୁନ ମଣ୍ଡଳ ଅଛି ଦୃଷ୍ଟିହୀନ, ତାକୁ କ'ଣ ସବୁ ସରକାରୀ ସାହାଯ୍ୟ ମିଳିଛି, କି ପ୍ରକାର ସେ ଜୀବନ ବିତାଉଛି, ସେ ସମ୍ପର୍କରେ କ'ଣ ଆପଣଙ୍କ ପ୍ରତିକ୍ରିୟା ରହିବ?
ଆଜ୍ଞା, ସେ ମିଥୁନ ଯେଉଁ ମଣ୍ଡଳ ଯେଉଁ ସିଏ ବହୁ ମାନେ 90% ତାର ଆଖିର ଡିଫେକ୍ଟ ରହିଛି, ତା ମେଡ଼ିକାଲ ରିପୋର୍ଟ ଆସିଛି। କିନ୍ତୁ ସେ ସରକାରୀ ଯୋଜନା ଧର ଗୋଟେ ଇନ୍ଦିରା ଆବାସ ଟିକେ ଯଦିଓ କୁଡ଼ିଆ ମୋ କୁଡ଼ିଆ ପାଇଛି, ସେ ଅଳ୍ପ ପଇସାରେ ସେ 45,000 ସେତେବେଳେ ଆଗରେ ଥିଲେ, କିନ୍ତୁ ତାଙ୍କୁ ଗୋଟେ ଘର ଗୋଟେ ପାଇଁ ଗୋଟେ ନିବେଦନ କରୁଛି ଆପଣଙ୍କ ମିଡ଼ିଆ ମାଧ୍ୟମରୁ। ଆଉ ତାଙ୍କର ବିଶେଷ ରେସନ କାର୍ଡ଼ ନିହାତି ପ୍ରୟୋଜନ। ରେସନ କାର୍ଡ଼ଟେ ହେଲେ ସିଏ ହୁଏତ ତାଙ୍କ ଭତ୍ତା ମାନେ ଗଭର୍ଣ୍ଣମେଣ୍ଟ ତରଫରୁ ସେ କିଛି ପାଇଲେ ସିଏ ହୁଏତ ଚଳିପାରିବେ।
ଆଜ୍ଞା, ଆପଣଙ୍କ ପରିଚୟଟା ଦେବେ ଟିକେ।
ପରିଚୟ ରଞ୍ଜିତ ମଣ୍ଡଳ, ଶୈଲେନଗର ଗାଁ, କୃଷ୍ଣନଗର ପଞ୍ଚାୟତ, କେନ୍ଦ୍ରାପଡ଼ା ଜିଲ୍ଲା।
କ'ଣ କହିବେ, ଆପଣଙ୍କ ପୁଅ ଯିଏ ଅଛନ୍ତି ମିଥୁନ ମଣ୍ଡଳ?
ଆମର ପୁଅ କେମିତି ଚାଲିବ? ଆମେ ତ ବୁଢ଼ା ହେଲିନି, 70 25 ବର୍ଷ, 75 ବର୍ଷ ବୟସ ହେଲା ମୋର। ମୁଁ ମରିଗଲେ ଏରପର କେମିତି ଚାଲିବ? ଆଉ ସରକାରୀ ଉପରେ ନିର୍ଭର, କେଉଁଟା ସାହାଯ୍ୟ ପାଇପାରିବେ ସେ, ସେଥିପାଇଁ ଆମେ ନିବେଦନ କରୁଛି ସରକାରକୁ।
ଟିକେ ପରିଚୟ ଦେବେ ଆପଣଙ୍କର।
ମୋ ଘର ଶୈଳେନ୍ଦ୍ର ନଗର। ମୋ ନାଁ ଗୌରୀ ମଣ୍ଡଳ।
ଆଉ ପଞ୍ଚାୟତ ଆପଣଙ୍କର?
ପଞ୍ଚାୟତ କୃଷ୍ଣନଗର।
ଆଉ କ'ଣ କହିବେ ଯେ ମିଥୁନ ମଣ୍ଡଳ ଅଛନ୍ତି, ସେ ଆପଣଙ୍କର କ'ଣ ହେବେ?
ସେ ମୋର ଦେଉର। ତାକୁ ଦେଖାଯାଏ ନାହିଁ, ସେ ଅନ୍ଧ ଲୋକ।
ସେ କ'ଣ ସରକାରୀ ସାହାଯ୍ୟ ପାଇଛନ୍ତି?
ସରକାରୀ ସାହାଯ୍ୟ ସେ କିଛି ପାଇନାହିଁ। ସେ ଖାଲି ଭାତିଆ ଆଉ ଗୋଟିଏ ମୋ କୁଡ଼ିଆ ପାଇଛନ୍ତି।
ଆଉ ରାସନ କାର୍ଡ଼?
ରେସନ କାର୍ଡ଼ ତାଙ୍କର ନାହିଁ।
ଆଉ କ'ଣ ଦାବି ରହିବ ଆପଣଙ୍କର?
ତାଙ୍କୁ ଗୋଟିଏ ଘର ଦିଆଯାଉ ଆଉ ତାଙ୍କୁ ଗୋଟିଏ ରେସନ କାର୍ଡ଼ ଦିଆଯାଉ।
କେନ୍ଦ୍ରାପଡ଼ାରୁ ଜିଲ୍ଲା ପ୍ରତିନିଧି ଅନିରୁଦ୍ଧ ସେଠୀଙ୍କ ରିପୋର୍ଟ, ଓଡ଼ିଶା ସମାଚାର।